ରାଞ୍ଚିରେ ରୋହିତ-ବିରାଟ ସୋ। କ୍ରିଜ୍ରେ ପାୱାର ଦେଖାଇଲେ ଦୁଇ ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏଥିସହ 392ଟି ମ୍ୟାଚ୍ ଖେଳି ଇତିହାସ ରଚିଲେ ରୋ କୋ ଯୋଡ଼ି। ପୂର୍ବରୁ ସଚିନ ଦ୍ରାବିଡ଼ ଯୋଡ଼ି 391ଟି ମ୍ୟାଚ୍ ଖେଳିବାର ରେକର୍ଡ କରିଥିଲେ। ସେହିପରି ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ହିଟମ୍ୟାନ୍। ସେ 352ଟି ଛକା ମାରି ପାକିସ୍ତାନର ଶାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଉଭୟ ରୋହିତ ଶର୍ମା ଓ ବିରାଟ କୋହଲି ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏଥିସହ ରୋହିତ ଶର୍ମା ତାଙ୍କର ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। କ୍ୟାରିୟରରେ 352ଟି ଛକା ମାରି ରେକର୍ଡ କରିଛନ୍ତି। ପୂର୍ବରୁ ଦିନିକିଆରେ ଶାହିଦ ଆଫ୍ରିଦିଙ୍କ ନାଁରେ 351ଟି ଛକା ମାରିବାର ରେକର୍ଡ ରହିଥିଲା। ଏବେ ଶାହିଦ ଆଫ୍ରିଦିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ହିଟମ୍ୟାନ୍। ଅନ୍ୟ ଖେଳାଳିଙ୍କ ମଧ୍ୟରେ କ୍ରିସ୍ ଗେଲ୍ 331, ସନତ ଜୟସୂର୍ଯ୍ୟା 270 ଏବଂ ଏମ୍ଏସ୍ ଧୋନି ଦିନିକିଆରେ 229ଟି ଛକା ମାରିବାର ରେକର୍ଡ କରିଛନ୍ତି। ସେପଟେ ରୋହିତ ଓ ବିରାଟ ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ଶତକୀୟ ଭାଗିଦାରୀ କରିଛନ୍ତି। ଏହାସହ 52ତମ ଥର ଉଭୟ ଦିନିକିଆ କ୍ରିକେଟରେ 50 ରନ୍ର ପାର୍ଟନରସିପ୍ ପୂରଣ କରିଛନ୍ତି। କୋହଲି ଲଗାତାର ଦୁଇଟି ଛକା ସହିତ ତାଙ୍କର ଅର୍ଦ୍ଧଶତକ ପୂରଣ କରିଛନ୍ତି। ସେ ତାଙ୍କର ଦିନିକିଆ କ୍ୟାରିୟରର 76ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା 57 ରନ୍ କରି ଆଉଟ୍ ହୋଇଛନ୍ତି। ଯଶସ୍ୱୀ ଜୟସୱାଲ 18 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ସେ ନାଣ୍ଡ୍ରେ ବର୍ଗରଙ୍କ ବଲ୍ରେ ୱିକେଟ୍ କିପର କ୍ୱିଣ୍ଟନ୍ ଡିକକ୍ଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ କରୁଛି। ଦକ୍ଷିଣ ଆଫ୍ରିକା 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଛି। 2-0 ବିଜୟ ସହିତ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଦକ୍ଷିଣ ଆଫ୍ରିକା।